ଏଭ୍ରିୱାନ୍, ଆଜି ହେଉଛି 28 ଫେବୃଆରୀ ଆଣ୍ଡ ମୁଁ ଏବେ ମୋ ବସ୍ରେ କଲେଜ ଯିବା ପାଇଁ ୱେଟ୍ କରିଛି ମୋ ବସ୍ର। ବାଇ। ଏବେ ବହୁତ ଖରା ହେଉଛି ଆଉ ମୁଁ କ୍ୟାଣ୍ଟିନ୍ରୁ ଆସୁଛି ବାପସ। ବାପସ ମାନେ ମୁଁ କ୍ୟାଣ୍ଟିନ୍ରୁ ଯାଉଛି ଏବେ ମେନ୍ ରୋଡ଼କୁ, ମେନ୍ ଗେଟ୍ ପାଖକୁ। ଆଣ୍ଡ ଏତେ ଜୋରେ ଖରା ହେଉଛି, ଲିଟରାଲି ମୋ ଦେହ ପୁରା ଜଳିଗଲାଣି। ମୋ ଫୋରହେଡ଼୍ ତ ଛାଡ଼, ପୁରା ଯାଇଥିବ। ତ ମୁଁ ଯାଉଛି। Let's go, struggle time. ତ ଏଇଠୁ ଲିଙ୍ଗରାଜ ମନ୍ଦିର ଦେଖାଯାଉଛି। ସେଇ ଯେଉଁ ଦୂରରେ ଲାଇଟ୍ ଅଛି, ସେଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଆଣ୍ଡ ଚଲୋ ଯିବା ଆମେ। ସଡନ୍ ରାତିରେ, ମାନେ ଏବେ 9:20 ହେଲାଣି, ଏବେ ଆମର ଇଚ୍ଛା ହେଲା ଯିବା ପାଇଁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି, ବନ୍ଦ ଥିବ କି କ'ଣ ଥିବ। ଆଣ୍ଡ ଏପଟେ ହେଉଛି ଏଇଟା ମାଉସୀ ମା ମନ୍ଦିର। ତ ମୋର ଫାର୍ଷ୍ଟ ବ୍ଲଗ୍ଟା ଥିଲା ଆମ ଲିଙ୍ଗରାଜ ମନ୍ଦିରର। So yeah, let's go then. ତ ଆମେ ପହଞ୍ଚି ତ ଗଲୁ, ଦେଖାଯାଉ। ଦେଖନ୍ତୁ, କାଲି ପାଇଁ, କାଲି ଜାଗର ନା, ତ କାଲି ପାଇଁ କେତେ ସୁନ୍ଦର ଡେକୋରେସନ୍ କରାହେଇଛି ଆଣ୍ଡ ଲୋକମାନେ ସେ ଉପରୁ ଭ୍ୟୁ ଏନ୍ଜୟ କରୁଛନ୍ତି। And look at this, so beautiful. ତ ଦେଖାଯାଉ, ଆସିକି ତ ପହଞ୍ଚିଗଲୁ, ବାକି ଭଗବାନଙ୍କର ଦର୍ଶନ ହେଇପାରିବ କି ନାହିଁ ଦେଖାଯିବ। ଆଉ ଏଇଠି ପ୍ରୋଗ୍ରାମ ବି ଚାଲିଛି। ଗଛ ଗୁଡ଼ା ଦେଖନ୍ତୁ, ଲାଣ୍ଟର୍ନସ୍ ଲଗେଇକି କେତେ ସୁନ୍ଦର ସଜାଇଛି। ଆଣ୍ଡ ସେଇଟା ଷ୍ଟେଜ୍।
ସଙ୍ଗୀତ ପ୍ରୋଗ୍ରାମ।
ସେଇଠି ସଙ୍ଗୀତ ପ୍ରୋଗ୍ରାମ ଚାଲିଛି।
ହଁ।
ସୋ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଏବେ ଆମେ ପ୍ରସନ୍ନ ପଟ୍ଟଶାଣୀଙ୍କ ଗାଡ଼ି ଦେଖିଲୁ, ଜଷ୍ଟ ଏପଟେ କ୍ରସ୍ କଲା। ଆଣ୍ଡ ଏଇଟା ହେଉଛି ଷ୍ଟେଜ୍।
ଭଜନ ସମାରୋହ।
ହଁ, ଚલો। ସେଇଠି ଭଜନ ସମାରୋହ ହେବ ସବୁ ବର୍ଷ ଭଳି। ଆଣ୍ଡ ଚାଲ ଯିବା ଭିତରକୁ। ମୋତେ ନା ଏମିତି ଲିଚୁ ଲାଇଟ୍ସ, ମାମା ଦେଖ, ମୁଁ ଏମିତି ଲାଇଟ୍ସ କଥା କହୁଥିଲି ଘରେ ଲଗେଇବା ପାଇଁ ଦିୱାଲିରେ। ଭଲ ଦେଖାଉନି? ମୁଁ ଏମିତି କହୁଥିଲି ଲାଇଟ୍ସ।
ଲଗାଇଛନ୍ତି ଆମର।
ବାହାରେ ନହେଲେ ସେ ରାସ୍ତାରେ ଯୋଉ ମୁଁ କହୁଥିଲି, ପୁରା ରାସ୍ତାଟା, ମାନେ ଗେଟ୍ରୁ ଇଏ ପର୍ଯ୍ୟନ୍ତ।
ମାସ୍କ ଠିକ ରହିଛି ଦେଖି ଦେଖ।
ହଁ, ଠିକ ଅଛି। ଫ୍ଲାଇଟ୍ ଯାଉଛି ଉପରେ। ଚାଲ ଚାଲ ଯିବା, ଦର୍ଶନଟା ହେଇଯାଉ। ଆମେ ସେୟା ଭାବୁଥିଲୁ ଦର୍ଶନ ହବ କି ନାହିଁ। ତ ଚାଲ ଯିବା। ଏଇଠି ମାମା ବି ଅଛି ଆଣ୍ଡ ବହୁତ ଗହଳି ହେଇଛି ସେଇଠି। ତ ଦେଖାଯାଉ ଦର୍ଶନ ହେଇପାରୁଛି କି ନାହିଁ। Let's go.
ଜୋତା ସେପଟେ ରହିବ ତ ନା?
ହଁ, ଦେଖନ୍ତୁ, ଏଇଠି ସଜା ଅଛି ଆଉ ଏଇଠି ରଙ୍ଗୋଲି ବନାଇଛି। ଏଇଟା ମୁଁ ଆପଣଙ୍କୁ ଇଏର ପୂର୍ବ ଦିନର ଦେଖାଉଛି, ମାନେ କାଲି ଜାଗର ଆଣ୍ଡ ଏଇଟା ପ୍ରିଭିୟସ୍ ଡେର ଭିଡ଼ିଓ। ସବୁ ପ୍ରିପାରେସନ୍ କାଲି ପାଇଁ ହେଉଛି, ମାନେ ତାକି କାଲି ମାନେ ଆଗୁଆ ପ୍ରିପାରେସନ୍ ହିଁ ହୁଏ ନା। ତ ମୋତେ ଫ୍ଲାୱାର୍ସ ଡେକୋରେସନ୍ ତ ବହୁତ ସୁନ୍ଦର ଲାଗିଲା। ଏଇଠି ଆଉ ଗୋଟେ ରଙ୍ଗୋଲି ହେଇଛି। ବିଡ଼ିର ଝିଅଟା ବୋଧେ। ହଁ, ଫୁଲ ସେପଟେ ଲଗାଉଛନ୍ତି ସିଡ଼ି ରଖିକି, ଆପଣ ଦେଖିପାରୁଥିବେ। ବାବାଙ୍କର ବଢ଼ିଆ ଦର୍ଶନ ହେଇଛି ଆଣ୍ଡ ମାଙ୍କର ବି ଦର୍ଶନ ହେଲା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସବୁ ଡେକୋରେଟ୍ କରାହେଇଛି। ଲୋକମାନେ ବି ଉତ୍ସାହ ସହିତ ଆସୁଛନ୍ତି। ଆଣ୍ଡ କାଲି ତ ଶିବରାତ୍ରି, କାଲି ବହୁତ ଗହଳି ହେବ। ପୁରା ଭାଇବ୍ ବି ଅଲଗା ପ୍ରକାର ଅଛି ଏଇ ଜାଗାର ବର୍ତ୍ତମାନ। ତ ଦେଖନ୍ତୁ, ଫୁଲ ଲଗାଅଛି ସବୁ ପ୍ରକାର। ଆଉ କାଲି ତ ବହୁତ ବ୍ୟୁଟିଫୁଲ୍ ଦେଖାଯିବ, ବଟ୍ ଆମେ ତ ଟିଭିରେ ହିଁ ଦେଖିପାରିବା। ତ ଚୁଟି ଖୋଲା କରିକି ଯାଇଥିଲି ଆଣ୍ଡ ଗୋଟେ ଆଣ୍ଟି ଆସିକି ମୋତେ କହିଲେ କି ଚୁଟି ଖୋଲା କରନ୍ତିନି ମନ୍ଦିରରେ, ଆଣ୍ଡ that's right. ମନ୍ଦିରରେ ଚୁଟି ଖୋଲା କରିବା କଥା ନୁହେଁ। ତା ପଛରେ ବି ବହୁତ ଗୁଡ଼ିଏ କଥା ଅଛି।
ହେଇଛି ଏଇଠି ଷ୍ଟେଜ୍। ତ ଏଇଠି ଷ୍ଟେଜ୍ରେ କାଲି ପୁରା ଫଙ୍କସନ୍ ହବ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି ଷ୍ଟେଜ୍। ସବୁ ବର୍ଷ ହିଁ ହୁଏ, ସବୁ ହେଇଛି, ଆପଣ ଦେଖିପାରୁଥିବେ। ଆଣ୍ଡ ୟା, ସବୁ ଏଠି ଅଛନ୍ତି, ମାମା ବି ଫଟୋ ଉଠଉଛି। ତ ଦେଖନ୍ତୁ କେତେ ସୁନ୍ଦର ସଜାଇଛି। Old Town is always my favourite place and ମାନେ ଯେତେ ଥର ଆସିବ ଜମା ଇଚ୍ଛା ହେବନି ଯିବା ପାଇଁ। ଆଣ୍ଡ ଭିତରେ ତ ଜମା ବାହାରିବାକୁ ହିଁ ଇଚ୍ଛା ହେଉନଥିଲା। ତ ଚାଲ, ଏବେ ତ ମୁଁ ଗାଡ଼ି ବୁକ୍ କରିଛି, ଘରକୁ ଯିବା। Let's go then. And ଏଇଠି ଗଛ ଗୁଡ଼ାରେ ମୁଁ ବହୁତ ଥର କହିଛି, ଏ ଯେଉଁ ଲ୍ୟାଣ୍ଟନ୍ସ ଲଗାନ୍ତି ଗଛରେ, ବହୁତ ସୁନ୍ଦର ଲାଗେ। ତ ଏଇଠି ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଲ୍ୟାଣ୍ଟନ୍ସ ଲଗେଇଛନ୍ତି। ଆଣ୍ଡ ୟା, ଚଲୋ। ଏବେ କ'ଣ ହେଲା ନା, ଦୁଇଟା ସ୍କୁଟି ଏ ବାଟେ ପଶି ଆସିଥିଲା, ମାନେ ଏଇ ଯେଉଁ ଗେଟ୍ ବାଟେ। ତ ସେଇଟା ତ ଆଲାଉ ନାହିଁ ନା, ତ ତାଙ୍କୁ ପୁରା ବହୁତ ଜୋରରେ ଗାଳି କଲେ ଆଣ୍ଡ ସେମାନେ ଏବେ ଗଲେ। ତ ଚାଲ ଯିବା। ଏପଟେ ତ ବନ୍ଦ ହେଇଗଲାଣି, ଆମର ବ୍ୟାରିକେଡ଼ ପଡ଼ି ସାରିଲାଣି। ତ let's go ଦେନ୍। ଏଇଠି ପୁରା ମାର୍କେଟ ଲାଗିଛି। ମାନେ ଆମର ଲିଙ୍ଗରାଜ ମନ୍ଦିର କାଲି ହବ ନା, ତ ସେଥିପାଇଁ ଆଜିଠୁ ସବୁବେଳେ ମାର୍କେଟ ଲାଗିଯାଇଛି। କ'ଣ କାଲି ସଡନଲି କାହାକୁ ମିଳିବନି। ସବୁ ସାଇଜ୍ର ଦୀପ ବି ଅଛି ଏଇଠି, ଆଜ୍ you can C. ନଡ଼ିଆ ଅଛି, ବଡ଼ ବଡ଼ ଦୀପ ଅଛି, ସବୁ ଅଛି। ତ ଆପଣ ଆଉ ସେଇଠି ବି ଦେଖିପାରୁଥିବେ, କୋଉ ଲିଙ୍ଗରାଜ ମନ୍ଦିର ଏରିଆରେ ବହୁତ ଗୁଡ଼ିଏ ମନ୍ଦିର ଥାଏ, ଯେଉଁଗୁଡ଼ା କିଛି ବି ମାନେ କ'ଣ ବହୁତ ଗୁଡ଼ିଏ ଭାଙ୍ଗି ଯାଇଥାଏ, ବହୁତ ଗୁଡ଼ିଏ ମାନେ ଉଦ୍ଧାର କରିନଥାନ୍ତି, ବୁଡ଼ି ଯାଇଥାଏ କି ମାନେ ଦବି ଯାଇଥାଏ। ତ ଏମିତି ବହୁତ ଗୁଡ଼ିଏ ଅଛି ଯେଉଁଗୁଡ଼ା ମାନେ ଆଉ ମୁଁ ତ ଦେଖିଛି, ଆପଣ ଯଦି ଦେଖିଥିବେ କି ନାହିଁ ମୁଁ ଜାଣିନି, ଆମର କ'ଣ ସେ ବିନ୍ଦୁସାଗର ଲାଇନ୍ରେ ଆପଣ ଯିବେ, ସେଇଠି ଗୋଟେ ମନ୍ଦିର ଅଛି, ପୁରା ତଳେ ଅଛି। ଆଣ୍ଡ ଏଇଠି ମାମା କିଣୁଛି ଆଣ୍ଡ ସେପଟେ ବି ସବୁ ଦୀପ ବିକ୍ରି ହେଉଛି।
ଆମେ ଆସିଗଲୁ କର୍ନ ଖାଇବା ପାଇଁ, ସୁଇଟ୍ କର୍ନ। ତ ଏଇ ଆଣ୍ଟି ନା ବହୁତ ବଢ଼ିଆ ସେ କର୍ନ ବନେଇଲେ, ମାନେ ଚଟନି ବହୁତ ବଢ଼ିଆ ସେ, ଗ୍ରୀନ୍ ଚଟନି ବହୁତ ଗୁଡ଼ିଏ ପକେଇଲେ, ଲେମ୍ବୁ ଫେମ୍ବୁ ପୁରା ଚିପୁଡ଼ିକି ଦେଲେ, ଏତେ ଟେଷ୍ଟି ଥିଲା। ମାନେ ଆମେ କିନ୍ତୁ ତାପରେ ଯେତେବେଳେ ଗଲୁ ଦେଖିବା ପାଇଁ, କିନ୍ତୁ ସିଏ ଆଉ ଇଏ ହେଲେନି, ମାନେ କ'ଣ ନା ମିଳିଲେନି ଆଉ ସେ ଆଣ୍ଟି। ବଟ୍ ସେ ବଢ଼ିଆ ବନେଇଥିଲେ, ପୁରା ଟେଷ୍ଟି ଥିଲା। ଆମେ ଫାର୍ଷ୍ଟ ଗୋଟେ ଗୋଟେ ଇଏ ବନେଇଲୁ। ଏଇ ଝିଅଟା ବହୁତ ସୁଇଟ୍ଟା। ଆଉ ୟା, ମୁଁ ଆକ୍ଚୁଆଲି ଭଏସ୍ ଓଭର୍ ଦେଉଛି, କ'ଣ ପାଇଁ ବ୍ୟାକଗ୍ରାଉଣ୍ଡ ବହୁତ ନଏଜ୍ ହେଉଥିଲା, ଗାଡ଼ି ବାଡ଼ି ସାଉଣ୍ଡ ହେଉଥିଲା ବହୁତ ଜୋରେ। ଗୋଟେ ପ୍ଲେଟ୍ ସେଇଠି ଖାଇଲୁ ଆଉ ଗୋଟେ ପ୍ଲେଟ୍ ଘରକୁ ନେଇକି ଆସିଲୁ।